ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା, ଫ୍ୟାମିଲି ସାରା ଯେ ଆଜି ସକାଳେ ପୁରୀ ଯାଇଥିଲେ, ତ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା, ତ ହାତ କହିନି ଚାଲ ମୋତେ ନେଇକି ଛାଡ଼ିକି ଷ୍ଟେସନରେ। ତ ଇଏ ବି ରାତିରେ ଛାଡ଼ିବାକୁ ଗଲା ମୋତେ। ତ ଏବେ ରାତିରେ ମୁଁ ବସିବି, ସକାଳେ ଯାଇକି ମା କିଛି ଜାଣିନଥିବେ, କିନ୍ତୁ ମୁଁ ଯାଇ ତାଙ୍କ ପାଖରେ ଥିବି।
ମୁଁ ବି ଭାବୁଛୁ ପଳେଇମି ଯାଇ ଭଲ ହବ।
ପଳେଇବା ସାଙ୍ଗରେ ଭଲ ହବ।
ଭାବୁଛୁ, କିନ୍ତୁ କିସ କରିବି ଫେର ଭାବୁଛୁ ନା ଗନେ ଫେର ଯଦି ଫସିଗଲି।
ତାର
ଯିବ ନା ପଳେଇବା ଚାଲ।
ଚାଲ, କହିବି ବାପାଙ୍କୁ ଆଣି ଛାଡ଼ି ଦେଇଯିବ। ତ ଯାହା ବି ହଉ, ମା ଏକା ସକାଳୁ ଉଠିଲାକୁ ମତେ କିଏ ମୁଁ ଥିବି ସେଇଠି। ତ ଚାଲ ପଣା।
କାଲି ସକାଳୁ ତମକୁ ଜଗା ଦର୍ଶନ କରାହବ।
ମୁଁ ଆଜି ସକାଳେ କହୁଥିଲି ଜଗା ମତେ ଡୋରି ଲଗେଇ ନାହାନ୍ତି, କିନ୍ତୁ ହଠାତ୍ ଲଗେଇଲେ, ହଠାତ୍ ମୁଁ ତାଙ୍କ ପାଖକୁ ପଳେଇଯିବି ଆଜି। ଆଜି ଯିବି, ସକାଳେ ସୁଦ୍ଧା ପହଞ୍ଚିଯିବି ଯାଇକି। ତ ଯାଏ, ଯାଇକି ଦେଖିବା।
ହଉ, ମୁଁ ଏଇଠି ତାହେଲେ ଜୟ ଜଗନ୍ନାଥ କହିଦେବି, ସେଠି ଯାଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ହାତୀ ଛୁଆ ବି ଆଉ ରହିପାରିଲାନି, ସେ ବି ବାହାରିଲା।
ଏଇ ଟିକେଟ କଟା ହେଇଗଲା।
ଗୋଟେ ଟିକେଟ ମୁଁ କାଟି ସାରିଥିଲି, ଫେର ପଛରେ ଆସିକି ଆଉ ଗୋଟେ ଟିକେଟ କାଟିଲୁ। ଏବେ ଆମେ ଯାଉଛେ ଗାଡ଼ିଟା ଦେଇ ଆସିବା, ତ ସାଙ୍ଗ ଘର କେମିତି ରଖିଦେଇ ଆସିବା। ତ ରଖିଦେଇକି ଆମେ ଚାଲିଲେ, ଜଗା ଡୋରି ନଗେଇଲେ ପଳେଇବା ଜଗା ପାଖକୁ ଡାଇରେକ୍ଟ। ଚାଲ, ଟ୍ରେନରେ ବସିକି ଦେଖା ହବ ଆଉ। ତ ପଳେଇ ଆସିଲେ, ଏବେ ଟ୍ରେନ୍ ଅପେକ୍ଷା କରିଛେ, 12ଟା 20ରେ ଅଛି ଟ୍ରେନ୍। କେ ଟ୍ରେନ୍ ପୁରୁଷୋତ୍ତମ କି ଯେ ଟ୍ରେନ୍ ହେଇଥାଉ, କିଛି କଥା ନାହିଁ।
12ଟା 20।
କାଳିଆ ତାଙ୍କୁ ଟାଣି ନେଉଛନ୍ତି ତାଙ୍କ ଆଡ଼କୁ।
12ଟା ବାଜିଗଲା।
ଏଇଟା ସତ କଥାଟା, ଯେତେବେଳେ ଜଗନ୍ନାଥ ଡୋରି ନଗେଇବେ କିଛି ନାହିଁ ଭାଇ। ଇଏ ତାର ଆସିଥିଲା ତୁମେ ଛାଡ଼ିତେ।
ଛାଡ଼ିତେ ଆସିଥିଲି, ମାନେ ମୁଁ ଭାବିନଥିଲି କିସ ହେଲା, କହିଲି ଏଇ ଚାଲ ମୁଁ ବି ଯିବି।
ଯାହା ବି ହଉ, ଦି ଜଣ ଯାକ ଏଇ ଅବସ୍ଥାର ଚାଲିଲେ ପୁରୀ।
ବାପା କାଲି କହିବ।
ତ ଚାଲ ଟ୍ରେନ୍ ଚଢ଼େ, ତାପରେ ଦେଖିବା ଭିତରେ କ'ଣ ହଉଛି।
ଦେଖିବା ଆମ ଜର୍ଣ୍ଣିଟା କଣ ଅଛି।
ଜବରଦସ୍ତ ମଜା ହବ କିନ୍ତୁ କାଲି ସମୁଦ୍ର ହାତୀ ଛୁଆ ଗୋଡ଼ା ହେଇଯିବ ପୁରା ଗରମ ବଟଲ କରିକି। ଫାଇନାଲି ଆମେ ଜେନେରାଲ ଟିକେଟ କାଟିକି ସ୍ଲିପରରେ ଚଢି ଯାଇଛେ। ଭାଇ, ଭିଡ଼ରେ କିଏ ଚଢୁଛି ଭାଇ?
ପାଇଁ ଚାହୁଁଛୁ, ଆମେ କାଟିଛୁ ଆକ୍ଚୁଆଲି ଜେନେରାଲ, ଚଢିଛି ରିଜର୍ଭେସନ, ଯାଉ ଆଗକୁ ଦେଖାଯିବ, ଚାଲ।
ଟିକେ ଧୋଇଲେ ବି ଦେଖିବା।
ଟିକେ ଧରିଲେ କଣ ହବ, କହିବା ସାର୍ ଭୁଲ ଚଢି।
ଆମେ ତ ଜଗା ଡାକୁଛୁ, ଆମେ କିଛି। ହଉ, ଠିକ ଅଛି, ଆଗକୁ ଚାଲ, ଓହ୍ଲେଇଲେ ଦେଖା ହବ।
ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଯେଉଁ ସିନ୍ ହେଲା ଭାଇ, ଜଗା ଡାକୁଥିଲେ କି ତା ଆମର ଶ୍ରଦ୍ଧା ନାହିଁ ଜଗା ପ୍ରତି, ତା ଠିକ୍ ନାହିଁ, କାହିଁକିନା ଆମକୁ ଟିଟିଆଇ ଟ୍ରେନ୍ରୁ ଓହ୍ଲେଇ ଦେଇଛି।
ଟିକେଟ କାଟିଛେ କିନ୍ତୁ ଜାଣିନେ ଜେନେରାଲ।
ଟିକେଟ କାଟିଛେ କିନ୍ତୁ ଭାଇ ଜାଣିନେ ଟ୍ରେନ୍ର ଜେନେରାଲ ନାହିଁ ବୋଲି। ତାପରେ ଟିଟିଆଇ ସାଙ୍ଗେ ଟିକେ ଝଗଡ଼ା ହେଲା, ସେ ଆମକୁ କହିଲା ଭାଇ ତୁ ଓହ୍ଲେଇ ଯାଅ। ଭାଇ ଆମେ ଓହ୍ଲେଇ ଯାଇଛୁ, କେରମ ଯିବା, ଯାଜପୁର କେଉଁଝର ରୋଡ଼ରେ ଅଛେ।
ଆମେ ବଦଲୁ ବୋଲି ଓହ୍ଲେଇ।
ତ କେରମ ଯିବା ଉଠିଣିଆ ଭାଇ, ଟେନସନ୍ ଲାଗିଲାଣି। ପୁରୀରେ ଯାହା ବି ସକାଳ ସୁଦ୍ଧା ପହଞ୍ଚିତେ ହେବ। ଚାଲ ଦେଖିବା କେରମ ଯିବା। ଆଜି ଗୋଟିଏ ବହୁତ ବଡ଼ କାଣ୍ଡ ଘଟିଗଲା। ଆମେ ଆଜି ଟିକେଟ୍ କାଟିକି ବି ଆମକୁ ଟିଟିଆଇ ଟ୍ରେନ୍ରୁ ଖୋଲିଦେଲା। ତଥାପି ମନ ଟିକେ ଗର୍ବ ନାହିଁ ଭାଇ ଆମର, କାହିଁକିନା ଆମେ ଟିକେଟ୍ କାଟିଛେ। ହେଲେ ବି ଭାଇ, ଯେ ଟ୍ରେନ୍ ଆମେ ଚଢ଼ିଥିଲେ ସେ ଟ୍ରେନ୍ର ଜେନେରାଲ ନଥିଲା, ଆମେ ଆଉ ଜାଣିନୁ, ଭୁଲରେ ଚଢ଼ି ଯାଇଛେ। କିନ୍ତୁ ଯାହା ବି ହଉ, ଯାଜପୁର ପାଖରେ ଆମକୁ ଓହ୍ଲେଇ ଦେଇଛି ଟିଟିଆଇ। ଯାହା ବି ହଉ, ହାତୀ ଜରରେ କୁଣ୍ଡେଇ ହେଲା, ଟିଟିଆଇ ସାଙ୍ଗରେ କୋଉଠି ଝଗଡ଼ା କଲା।
ହାରିଗଲି ଆଜ୍ଞା, ହାରିଗଲି।
ତ ଯାହା ବି ହଉ, କିଛି ଅସୁବିଧା ନାହିଁ। ଏବେ ଆମର 4ଟା 15 ଟ୍ରେନ୍ ଆସିବ, ଚଢ଼ିବା ଡାଇରେକ୍ଟ ଯିବା ଜଗା ପାଖକୁ।
ଏଇଥର ଟିଟିଆଇରେ ମୋର କଥାବାର୍ତ୍ତା।
ତ ଚାଲ।
ଫାଇନାଲି ଭାଇ, ଆମେ ଏବେ ଜେନେରାଲରେ ଚଢ଼ି ଯାଇଛେ। ଟିଟିଆଇ ବିଦାୟ ନେଇ ସେଠି ଆମେ ଆସିକି ଏଣ୍ଟ୍ରି କରିଗଲେ। ତ ଆମେ ବହୁତ ଖୁସି। ଭଗବାନ ଯୋଉ ଆମକୁ ଏଇଆ ତାଙ୍କୁ ଚିନ୍ତାଧାରା ଥିଲା ଯେ ଆମକୁ ଯଦି ଓହ୍ଲେଇ ଦେଇ ସିଟ୍ରେ ବସା କରିବା ପାଇଁ, ସେ ନେଇ ଆମେ ଓହ୍ଲେଇ ଦେଇ ବହୁତ ଖୁସି ହେଇଗଲୁ।
ଆମ ଗାଁଟା
ହଁ, ଆମେ ବହୁତ ଖୁସି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବା ପାଇଁ ଚାହୁଁଛି। ଜୟ ହିନ୍ଦ, ଜୟ ଭାରତ।
ପୁରୀ ଷ୍ଟେସନ ଆମେ ଓହ୍ଲେଇ ଯାଇଛେ। ଜଗା ପାଖ ଜଗା ପାଖକୁ ଆଉ କମ୍ ବାଟ ରହିଲା।
ଆମେ ଏବେ ପହଞ୍ଚିଗଲୁ। ପାରୁ।
ଚାଲ, ଓହ୍ଲେଇ ତ ଯାଇଛେ, ଏବେ ପଳେଇ ଯିବା କେ।
ଏବେ ଚିନ୍ତା କଲେଣି ଯେ ବ୍ରସ୍ ଫ୍ରସ୍ କିଛି ଆଣିଲେ।
ଟେମ୍ପୁ କି ହେଟା ଛାଡ଼ିକି ଟେମ୍ପୁ କି ଟ୍ରକ୍ ଗୋଟେ ଯିବା ବସିକି ଆଉ।
ସେଇ ଖାଇଦେବା।
ଚାଲ, ପହଞ୍ଚିବା, ଦେଖା ହବ। ଏଠି ସବୁ ପୁରୀ ମନ୍ଦିର ବୁଲିବା ପାଇଁ ଆସୁଛନ୍ତି। ଜଗାଙ୍କ ପାଇଁ ଏତେ ସବୁ ନାଟ, ଏଠି ଭିଡ଼ ଏଇ। ହଁ।
ମୁନାଇ ଟିକେଟ ନେଇ ଗଲା, ଟିଟିଆଇକି ମାନେ ମତେ ଲାଗିଲା ମୁନାଇଟା ଦିଆହେଇଛି, ଏଇରା ଗଲା, ଏଇରା ଦେଇଦେଲା, ପଳେଇଗଲା। ମୁଁ ଟିକେଟ ଦେଇକି ସେ ଯାଉଥିଲି, ମତେ ଟିକେଟ ଦେଲେ, ଭାଇ ଟିକେଟ ହେଇଛି।
ଥାଉ।
କହିଲି କିସ କଥା?
ହେତିକି
ଟିକେଟ ଦିଟା ନେଇକି ସିରିୟସଲି।
ଟ୍ରେନ୍ ଓହ୍ଲେଇ ଭାବୁଥିଲେ କେମିତି ଆସିବା। ଯେଉଠିକି ଟେମ୍ପୁ ଆମର ନେଇଥାନ୍ତା ଜଣକା 20ରୁ 30 ଟଙ୍କା ଭଳିଆ, ସେଠି ଆମେ ଏଇଟା ପାଇଗଲେ, ଦୁଇ ଜଣଙ୍କ ନେଲା 18 ଟଙ୍କା ମାତ୍ର।
ଟେମ୍ପଲ ବସ୍
ବହୁତ ହି ବଢ଼ିଆ ସଂସ୍ଥା ଗଭର୍ଣ୍ଣମେଣ୍ଟ ବୋଧେ ବସ୍ ଗୁଡ଼ା।
ଭାଇ, ଦହିବରା ଖାଇବା।
ଦହିବରା ଖାଇବେ ନା?
ଇଟଲି।
ଚାଲ, ଯାହା ବି ଦିଟା ଖାଇଦେଇକି ପଳେଇବା ଭାଇ ଏକାଙ୍କ ପାଖକୁ, ତାପରେ ଯିବା ଦବେଇକି ଗାଧେଇବା, ତାପରେ ଦର୍ଶନ କରିବା ପ୍ରଭୁଙ୍କର, ତାପରେ ଯିବା। ତ ଏଣ୍ଟ୍ରି କରିଯାଇଛେ ମନ୍ଦିର ଏରିଆରେ ପୁରା। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖାଯାଉଛି, ସାଇଡରୁ ଟିକେ ଚୂଳ ଚୂଳ ଦେଖାଯାଉଛି। ଠିକ ଅଛି, ଚାଲ ଭଲିକି ଦେଖିବା ପରେ। ଏବେ ଯିବା ଆମେ ଟିକେ ରୁମକୁ ଯିବା। ମୋ ଭାଇ କହିଲା ଏଇଟାକୁ ପାଣି ଟାଙ୍କି, ତ ଆମେ ପାଣି ଟାଙ୍କି ଖୋଜୁଛେ, କେଣେ ପାଉନେ। ସେ ଦେଖିଲା ବାବୁରାମ ଭାଇ ଆଗରେ ଠିଆ ହେଇଛି। ତ ଯାହା ବି ହଉ ପାଇଗଲେ, ଏବେ ରୁମକୁ ଯିବା, ଦିଟା ଖଣ୍ଡେ ଖାଇ ଦେଇକି। ତ ଏବେ କୋଣାର୍କ ଯିବେ।
ପୁରା। ହଁ ହଁ, ଯିବା, ଚାଲୋ।
ହଁ, ଏବେ କୋଣାର୍କ ପଳେଇବା, ଆଉ କାଲି ସକାଳୁ ଗାଧେଇବେ ଏଇଠି ଆସିକି ପୁରୀରେ।
ମୋ କହିବାର କଥା ଥିଲା ଯେ ମୁଁ ଏଇଟା ହିଁ କ୍ୱେଶ୍ଚେନ୍ କରିବି ଯାଇକି ତାକୁ, ଏଇଟା ପାଣି ଟାଙ୍କି ତତେ କେ ଏଙ୍ଗେଲରୁ ଦେଖାଯାଉଛି?
ହଁ,
ଏଇଟା ପାଣି ଟାଙ୍କି କହୁଛୁ ଭାଇ, ତମେ ଟିକେ ଦେଖିକି ଏଇଟା କମେଣ୍ଟ କରି, ଏଇଟା ପାଣି ଟାଙ୍କି ନା ଏଇଟା ଆଉ କିଛି କହିବ?
ଏଇଟା କିଛି ଗୋଟେ ପାଣି ଟାଙ୍କି ଏବେ, ସତରେ ପାଣି ଟାଙ୍କି ଆଡ଼େ କିସଟା।
ଆବେ ନା, ପାଣି ଟାଙ୍କି ମନ୍ଦିରଟା ଗୋଟେ କହିବାଟା ହିଁ ଜାଣିପାରୁନି, ଏଇଟା ପାଣି ଟାଙ୍କିର କଥା ଦେଖାଯାଉଛି ନା।
ହଁ, ତ ଚାଲ।
ଭାଇ, ମତେ ତୁ ଗୋଟେ କଥା କହ, ଏଇଟା ତତେ କେ ଏଙ୍ଗେଲରୁ ଏଇଟା ପାଣି ଟାଙ୍କିର ଦେଖାଯିବ ଦେଖ।
ଏପଟେ ଦେଖାଯାଉଛି, ଦେଖ ର ପାଣି ଟାଙ୍କିର ଦେଖାଯାଉଛି। ହଁ, ଆଉ ତୁ ସେଇ କଥା କହୁନୁ।
ଇଏ ଜଣେ କୁହ, ଇଏ କି ଭଳିଆ କଥା କହୁଛି ଏଇଟା ପାଣି ଟାଙ୍କିର ଦେଖ।
ମୋ ଭାଇ କହୁଛୁ ପାଣି ଟାଙ୍କି
ତତେ ଏଇଟା ପାଣି ଟାଙ୍କି
ବେ ନା, ଲୋକେସନ ସେ ଠିକ ପଠେଇଥିଲା, ଆମେ ଏଇ ବାଟି ଗୋଳିକି ଆଇଥାନ୍ତେ।
ମତେ କୁହ, କମେଣ୍ଟ କରିକି ସମସ୍ତେ କୁହ ଏଇଟା ପାଣି ଟାଙ୍କି, ଏଇଟା ତା କଥା ଠିକ ନା ମୋ କଥା ଭୁଲ?
ଇଏ ଭୁଲ କହୁଛି, ଆମକୁ କହୁଛି ପାଣି ଟାଙ୍କି ଆଡ଼କୁ ଆ। ତମେ ଏଇଠିକି ଆସୁଥିଲ
ତମେ ଏଇଠି କମେଣ୍ଟ କରିଦିଅ।
ନା? ରହିଯା। ପୁରୀ ଭଳିଆ ଜାଗାର 10 ଟଙ୍କାର 4ଟା ସିଙ୍ଗଡ଼ା,
ରଖିଦିଅ।
ସେ ବି ଝାକାସେ। ରୁମ୍ ପାଖରେ ଆମେ ପହଞ୍ଚିଗଲେ। ଗେଣ୍ଡା ଭାଇ, ଗେଣ୍ଡା ଭାଇ, ଭାଇ ଭାଇ ଭାଇ, ଆବେ ଇଆଡ଼େ ସବୁ ଆମ ଲୋକ ସବୁ ଏଇଠି ଏଇଟା ଗୋଟେ ରୁମ୍ ନେଇଛନ୍ତି। ମାମତିକା।
ହଁ, ଏଠୁ ଛାଡ଼ିଦବା। ତିନିଟା ରୁମ୍ ନେଇଯା, ଚାରିଟା।
ଗେଣ୍ଡାଟା ଆମର ଢେର ଖଟୁଛୁ, ତାକୁ ଖଟଉଛନ୍ତି ଆଣିକି ଆମର ପାଣି ବୋତଲ ବୁହା କରେଇଲେଣି ଗେଣ୍ଡାକୁ ଆମର। ତ ବୁଲି ବୁଲି ଏରା ପାଣି ବୋତଲ ବୋହିବୁ ନା ହଁ ନା ଭାଇ? ଭାଇ ଗେଣ୍ଡା କୋଉ ଦୁନିଆରେ ଆସିଲ ବନ୍ଧୁ? ଓ ଗେଣ୍ଡା, କୋଉ ଦୁନିଆରେ ଆସିଲ ବନ୍ଧୁ? ଏଇ ଆମର ଏବେ ଚନ୍ଦ୍ରଭାଗା ଯିବା ବୋଲି, ଚନ୍ଦ୍ରଭାଗା ଆଉ କୋଣାର୍କ ଫୋଣାର୍କ ସବୁ ବୁଲତେ ଯିବା ବୋଲିକି ଇଲେକ୍ଟ୍ରିକ୍ ଅଟୋ ଗୋଟେ ବୁକ୍ କରାହେଇଛି ଦିଟା। ଦେଖିଲା ବେଳକୁ ଆମେ ସମସ୍ତେ ବଇଛେ, କିନ୍ତୁ ଆମର ଏଇ ମାମୁତି କାର ଏ ହେ ସମସ୍ତେ ଆମର ବି ରେଡ଼ି ବସିଛନ୍ତି, କିନ୍ତୁ ଗାଡ଼ି ଏତେ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ତ ଆସୁ, ଲୋଡ ହେଇକି ଯିବା ଚନ୍ଦ୍ରଭାଗା କୋଣାର୍କ। ତ ବହୁତ ସମୟର ଅପେକ୍ଷା ପରେ କାହିଁବେ ଗାଡ଼ି କାହିଁବେ?
ଆମ ତିନି ଚକିଆ, ଆମ ତିନି ଚକିଆ ସାନୁ ଆସୁଛନ୍ତି।
ନା, ଗୋଟେ ଗାଡ଼ି ଏଇଠି ଠିଆ ହେଇଛି, ଆଉ ଗୋଟେ ଗାଡ଼ି ଅଛି, ଲୋଡ ହେଇକି ଯିବା। ତ ଚାଲ, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛୁ।
ଯଦି ତମେ ସାନୁ ଏଇ ଭିଡିଓଟା ଯଦି ଦେଖୁଥିବ, ସ୍ପେଶାଲ ଏଇଟା ତମ ପାଇଁ। ଏଇଟା ହଉଛି ତମେ।
ଛାଡ଼ ଛାଡ଼। ତ ବାହାରିଗଲା ଆମ ଅଟୋ ବର୍ତ୍ତମାନ କୋଣାର୍କ ପାଇଁ। ଯାହା ଗାଡ଼ି ଷ୍ଟାର୍ଟ ହେଇଗଲା କୋଣାର୍କ ପାଇଁ।
ଦଉନୁ, ମୁଁ ଧନୁ।
ହାତୀ କା ବଚ୍ଚା क्या करिस?
ହଁ, ମନକା ସଚ୍ଚା ପଦେ କଥା କହିବା ପାଇଁ ଚାହୁଁଛି, କମେଣ୍ଟ କରିକି କହିଦିଅ।
हाँ चलो रेडी। ବେ ଗେଣ୍ଡା,
ସେ ପୁର ଭିଡିଓ ଯାଅ ଆଇଛି ଭିଡିଓ କରି ନେଇକି ଛାଡି ଆସ।
ଏ ଗେଣ୍ଡା
ତୁ ଚିପଡ଼ା କାଇଁ ହଲୁଥିଲୁ?
ଭାଇ।
ମନ୍ଦିର ବହୁତ ଦୂର।
ତ ଆମେ ଫାଇନାଲି କୋଣାର୍କ ମନ୍ଦିର କିଛି ବର୍ଷ ପ୍ରଚେଷ୍ଟା ପରେ ଆମେ ପହଞ୍ଚି ଯାଇଛେ। ଆମର ସମସ୍ତେ ସେଠି ଠିଆ ହେଇଛନ୍ତି, ବହୁତ ଦିନ ପରେ ଆମେ ପହଞ୍ଚି ଯାଇଛେ।
ଆସ ଟିକେ ଏଇଠି ମୂର୍ତ୍ତି ଦେଖେଇଦବା ଆଜି।
ଯେ ବହୁତ ସମୟ ଲାଗିଲା ଏ ବ୍ୟାଟେରୀ ଅଟୋରେ ଆସି ଆସିକା ଗାଣ୍ଡି ଫାଟିଗଲାଣି ପୁରା। ଏବେ ଚାଲ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମର ସବୁ ଆସୁଛନ୍ତି, ଯିବା ବୁଲିକି ଆସିବା। ଆଉ କୋଣାର୍କ ମନ୍ଦିର ଆମେ ଏଣ୍ଟ୍ରି ମାରି ଯାଇଛେ। ଇଏ ହେଲା ଆମ ସୂର୍ଯ୍ୟଙ୍କ ମନ୍ଦିର, କୋଣାର୍କ ମନ୍ଦିର। ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ ଏ ମନ୍ଦିରକୁ। ତ ଯିବା ପାଖରେ ଆଉ ଟିକେ ଭଲିକି ଦେଖିବା କ'ଣ କିଛି ସିନ୍ ଅଛି। ବହୁତ ହି ବଢ଼ିଆ ଜାଗା, ଜୀବନରେ ଥରେ ଆସିଥିଲି, ଆଜି ଆସୁଛୁ ସେକେଣ୍ଡ ଟାଇମ୍, ଏତେ ବଡ଼ ହେଇସାରିଲା ପରେ ବି।
ମରି ନାହିଁ, ଏଇଟା ଦୁଇ ନମ୍ବର। ତମେ ଭାବୁଛ ମୋର ଦିନ, ମୋର ବି ଦିନ।
ଚାଲ ପାଖରେ ଯାଇ ଦେଖିବା କ'ଣ ଅଛି।
ତମ କଥାରେ ଟିକେ ମୋଟାପଣ ରହୁଛି ଆଜ୍ଞା। ଦେଖୁଛ, ଏଠି ସିଏ ଆସିଛି ଆଜି କୋଣାର୍କ ମନ୍ଦିର, କିନ୍ତୁ ଶଳା ଏଠି ଶୋଇକି ଏରକ ଶୋଇଛି, ଲୋକ ଭାବୁଛନ୍ତି ଶଳା ଏଟା ମରିଗଲା ନାଇଁ କିଛି। ହେଇ ଗ୍ୟାଙ୍ଗ ଲୋକ ସବୁ ଚାଲିଛନ୍ତି।
ଏ ମା, ଏ ମା, ମା, ଟିକେଟ କାଟିଲ ନା? ଏ ଟିକେଟ କାଟିଲ ଆଉ ତମେ ଚାଲିବ, ଟିକେଟ ନେଇଛ ନା?
ଟିକେଟ ନେଇକି ସବୁ ଏ ମରିଗଲା। ବସାବୁ ବସାବୁ, ଏ ସେ ଭାରି ବ୍ୟସ୍ତ ଲୋକ ଆଉ।
ତ କାଲି ରାତିରେ ଯେଉଁ ଅନିଦ୍ରା ହେଇକି ଟ୍ରେନରେ ଆସିଥିଲେ, ତ ଏଠି ଚାଲି ଚାଲି କୋଣାର୍କରେ ବହୁତ ହି ଟାୟାର୍ଡ଼ ଲାଗିଲାଣି, ତ ମୁଁ ପଳେଇ ଆସିଲି, ଏକଲା ବସିଛି। ସେମାନେ ଆସୁଛନ୍ତି ତ ଚନ୍ଦ୍ରଭାଗା, ତାପରେ ମା ଚଣ୍ଡୀ ମନ୍ଦିର ନା କ'ଣ ଅଛି ଗୋଟେ, ସେଇଠିକି ଯିବା। ଦେଖିବା ସେଇଟା ଭିଡ଼ିଓ କରି ହେଉଛି କି ନାହିଁ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ ଭାରି। ତ ଛାଡ଼, ଦେଖିବା କ'ଣ ହେଉଛି। ମୁଁ ତ ପଳେଇ ଆସିଛି ଏକା। କୋଣାର୍କ ବୁଲା ସରିଲା ପରେ ଚନ୍ଦ୍ରଭାଗା ଆସିছে। ଚନ୍ଦ୍ରଭାଗା ବହୁତ ବଡ଼ ବଡ଼ ଲହଡ଼ି, କିନ୍ତୁ ବହୁତ ବଡ଼ ବଡ଼ ଲହଡ଼ି ନା। ବହୁତ ବଡ଼ ବଡ଼ ଲହଡ଼ି ଆସୁଛି ଏଠି। ଏଠି ଲୋକ କମ, ବହୁତ କମ ଗାଧାନ୍ତି, ଗାଧାନ୍ତିନି କହିଲେ ଚଳେ। ଏଇ କ୍ୟାର ଚାଲିଲ ଜୟ। କୋଣାର୍କକୁ ଯାଇଥିଲେ, କୋଣାର୍କରୁ ଆସିକି ତ ଚନ୍ଦ୍ରଭାଗା ବୁଲିଲେ। ଚନ୍ଦ୍ରଭାଗା ପାଖରେ ଗୋଟେ ହୋଟେଲ, ଏଇ ପଛ ହୋଟେଲରେ ଖାଇଲେ ଆମେ। ତ ଆଜିର ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ବହୁତ ଲମ୍ବା ହେଇଗଲାଣି। ତ ଚାଲ, କାଲି ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ସେଥି ପାଇଁ ବିଦାୟ ନେଉଛୁ, ରହିଲେ। କାଲି ପୁଣି ପୁରୀ ସମୁଦ୍ରରେ ଗାଧେଇବାର ଅଛି। ମୁଁ କେବେ ଗାଧେଇ ନାହିଁ ପୁରୀ ସମୁଦ୍ରରେ, ଏତେ ବଡ଼ ହେଇନି। ତ ଚାଲ, କିଛି ଅସୁବିଧା ନାହିଁ। ଆଉ ତ ଆଜି ପାଇଁ ଏଇଠି ରହୁଛେ। ଜୟ ଶଙ୍କର, ଜୟ ଜଗନ୍ନାଥ, ଧନ୍ୟବାଦ।